ପଶ୍ଚିମବଙ୍ଗରେ ଲାଗୁ ହେବ ନାହିଁ ୱାକଫ ସଂଶୋଧନ ଆଇନ, ଯାହା କରିବା କଥା କର। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କଥା ଶୁଣି ଚିହିଁକି ଉଠିଲେ ମୋଦି, ରାଗିଲେଣି ଅମିତ ଶାହା। ନିଜକୁ ଦେଶର ପ୍ରଧାନମନ୍ତ୍ରୀ ଠାରୁ ବି ବଡ଼ ଭାବୁଛନ୍ତି ମମତା, ଦେଶରୁ ତଡ଼ି ଦିଅ ଦାବି କଲେ ଲୋକେ। ଆଉ ଟିକିଏ ଭୁଲ କଥା କହିଲେ ପଶ୍ଚିମବଙ୍ଗରେ ଲାଗୁ ହେବ ରାଷ୍ଟ୍ରପତି ଶାସନ। ଲାଗୁଛି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କାହା କଥା ଶୁଣିବା ଅବସ୍ଥାରେ ନାହାନ୍ତି। ନା ଦେଶକୁ ନା ଦେଶର ସମ୍ବିଧାନକୁ ସେ କାହାକୁ ବି ଖାତିର ବି କରୁନାହାନ୍ତି, ନା କୋର୍ଟକୁ ନା ଆଇନ କାନୁନକୁ, କାହାକୁ ବି ସମ୍ମାନ ଦେଉନାହାନ୍ତି। ଆଉ ଏବେ ତାର ପ୍ରମାଣ ମିଳିଛି। ପଶ୍ଚିମବଙ୍ଗରେ ୱାକଫ ସଂଶୋଧନ ଆଇନ ଲାଗୁ ହେବ ନାହିଁ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏନେଇ ଘୋଷଣା କରିଛନ୍ତି। ତେଣୁ ସେ ଦେଶର ସଂସଦକୁ ଅପମାନ କରୁଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଏମିତିକି ମମତା ବାନାର୍ଜୀଙ୍କୁ ଭାରତରୁ ବିଦା କର ଆଉ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କର ବୋଲି ଲୋକେ ଦାବି କରିଛନ୍ତି। ମମତା ବାନାର୍ଜୀ କହିଛନ୍ତି ଯେ ସଂଖ୍ୟାଲଘୁ ଲୋକମାନଙ୍କର ସମ୍ପତ୍ତିକୁ ରକ୍ଷା କରାଯିବ। କେନ୍ଦ୍ର ସରକାରଙ୍କ ତରଫରୁ ନିଆଯାଇଥିବା ପଦକ୍ଷେପ ବିଷୟରେ ଆଲୋଚନା କରି ତାହାକୁ ଡିଭାଇଡ୍ ଆଣ୍ଡ ରୁଲ୍ ବୋଲି ମମତା କହିଛନ୍ତି। କୋଲକାତାରେ ଆୟୋଜିତ ଜୈନ ସମ୍ପ୍ରଦାୟଙ୍କର ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ରାଜ୍ୟରେ ୱାକଫ ସଂଶୋଧନ ଆଇନ ଲାଗୁ ହେବ ନାହିଁ ବୋଲି ମମତା ସ୍ପଷ୍ଟ ଭାବେ କହିଛନ୍ତି, ଯାହାକୁ ଶୁଣିବା ପରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୀଷଣ ରାଗି ଯାଇଛନ୍ତି। ସଂଖ୍ୟାଲଘୁ ଓ ସେମାନଙ୍କର ସମ୍ପତ୍ତିର ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିବଦ୍ଧ ବୋଲି ମମତା କହିଛନ୍ତି। ସଭାରେ ସମ୍ବୋଧିତ କରି ମମତା କହିଛନ୍ତି, ମୁଁ ଜାଣିଛି ଆପଣମାନେ ୱାକଫ ଆଇନକୁ ନେଇ ବେଶ ଦୁଃଖିତ, ମାତ୍ର ଭାଗ ବାଣ୍ଟ ଓ ରାଜକର ନୀତି ଆଉ ଚଳିବ ନାହିଁ। ଆପଣମାନେ ବାଂଲାଦେଶର ସ୍ଥିତି ଦେଖନ୍ତୁ, ସେଠାରେ କ'ଣ ହେଉଛି। ତେବେ ଏପରି ସମୟରେ ଏହି ବିଧେୟକୁ ପାରିତ କରିବା ଅନୁଚିତ ବୋଲି ସେ କହିଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଲୋକେ ତାକୁ ଖରାପ ଶବ୍ଦରେ ଗାଳି କରୁଛନ୍ତି। ସେ ୱାକଫ ଆଇନ ହେଉ କି ଦେଶର ଅନ୍ୟ କିଛି ବି ଆଇନ ହେଉ, ଦେଶର ନାଗରିକ ଭାବେ ସେ ନିୟମ ମାନିବାକୁ ଆମେ ସମସ୍ତେ ବାଧ୍ୟ। ଏହା ଭାରତୀୟ ଗଣତନ୍ତ୍ରର ଶାସନ, ଯେଉଁଠି ପ୍ରତ୍ୟେକ ନାଗରିକ ସମ୍ବିଧାନ ଓ ପାରିତ ଆଇନ କାନୁନକୁ ମଥାପାତି ସମ୍ମାନ ଦିଅନ୍ତି। ତେବେ ଆପଣ ଜଣେ ମୁଖ୍ୟମନ୍ତ୍ରୀ ଭାବେ ଏହା କହିବା ନିନ୍ଦନୀୟ ବୋଲି ଲୋକେ ଆଲୋଚନା କରୁଛନ୍ତି। ଆଉ ଆଗକୁ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ ହେବ ବୋଲି ଆଶଙ୍କା ମଧ୍ୟ କରାଯାଉଛି। Bureau report, G7 Odia.